ପ୍ରଥମ ଡୋଜ୍ କୋଭିସିଲ୍ଡ, ଦ୍ୱିତୀୟ ଡୋଜ୍ କୋଭାକ୍ସିନ୍। ଅଧିକ ପ୍ରଭାବଶାଳୀ ମିଶ୍ରିତ ଡୋଜ୍। ମିକ୍ସ ଡୋଜ୍ ବଢ଼ାଇବ ଇମ୍ୟୁନିଟି। କରୋନାର ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟକୁ ଦେବ ମାତ୍। କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ଗୋଟିଏ ଲେଖାଏଁ ଡୋଜ୍ କେବଳ ନିରାପଦ ନୁହେଁ, ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଆଇସିଏମ୍ଆର ପକ୍ଷରୁ କରାଯାଇଥିବା ଗବେଷଣାରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଫଳରେ ଟିକା ଅଭାବ ସମସ୍ୟା ଦୂର ହୋଇପାରିବ। ଗତ ମେ ଓ ଜୁନ୍ ମାସରେ ଆଇସିଏମ୍ଆର ପକ୍ଷରୁ ଉତ୍ତରପ୍ରଦେଶରେ 18 ଜଣ ବ୍ୟକ୍ତିଙ୍କୁ ତିନିଟି ଶ୍ରେଣୀରେ ଭାଗ କରି ଗବେଷଣା କରାଯାଇଥିଲା। ପ୍ରଥମେ କୋଭିସିଲ୍ଡ ଏବଂ ଦ୍ୱିତୀୟ ଡୋଜ୍ କୋଭାକ୍ସିନ୍ ଦିଆଯିବା ପରେ ଭୂତାଣୁକୁ ପ୍ରତିହତ କରିବା ପାଇଁ ଇମ୍ୟୁନିଟି ସୃଷ୍ଟି ହୋଇଥିଲା।
ଯେତେବେଳେ ଏଇ ତିନୋଟି ଗ୍ରୁପର ଇମ୍ୟୁନୋଜେନେସିଟି କମ୍ପେୟାର କରାହେଲା, ଆମେ ଦେଖିଲେ ସେମାନେ ଦେଖାଗଲା ଯେ ମିକ୍ସଡ ଭ୍ୟାକ୍ସିନ ଗ୍ରୁପର ଇମ୍ୟୁନୋଜେନେସିଟିଟା ଅଧିକା ଅଛି ଦେନ୍ କୋଭାକ୍ସିନ୍, ମାନେ କମ୍ପ୍ଲିଟ କୋଭାକ୍ସିନ୍ ଆଉ କମ୍ପ୍ଲିଟ କୋଭିସିଲ୍ଡ ତୁଳନାରେ। ତ ଡେଫିନେଟଲି ମୁଁ ବି କହିବି ଏଇଟା ଗୋଟେ ଆଶାର, ଆପଣ ଯେମିତି କହିଲେ ମୁଁ ବି ଆପଣଙ୍କ ସହିତ ସହମତ ହେବି, ଏଇଟା ଗୋଟେ ଆଶାର ନିଶ୍ଚିତ ଭାବରେ ଗୋଟେ କିରଣ ଅଛି।
ସମ୍ଭବତଃ ଆଗତ ଦିନ ଗୁଡ଼ାକରେ ଆମର ଯେଉଁ ଟିକାର ଯେଉଁ ଅଭାବ ଦେଖାଯାଉଛି, ସେଇ ପରିସ୍ଥିତିରେ ଆମେ ଯେଉଁ ଆଭେଲେବୁଲ୍ ଟୀକା ଅଛି ଗୋଟେ ପରେ ଗୋଟେ ଆପଣ ଦେଇକି ଆମେ ଟୀକାକରଣ ବ୍ୟବସ୍ଥାକୁ ଆହୁରି ତ୍ୱରାନ୍ୱିତ ଏବଂ ଆମେ ବହୁତ ଲୋକଙ୍କୁ ଏଥିରେ ଟୀକାକରଣ ବ୍ୟବସ୍ଥାରେ ଇନକ୍ଲୁଡ଼ କରିପାରିବା।
ଜୁଲାଇ 15 ତାରିଖରୁ ଦେଶରେ ତଳମୁହାଁ ହୋଇଛି କରୋନା। ରାଜ୍ୟରେ ବି କମୁଛି ସଂକ୍ରମଣ। ତେବେ ଭୁବନେଶ୍ୱରରେ ପଜିଟିଭ ହାର ଆଶାଜନକ ଭାବେ କମିନାହିଁ। ଜୀବିକା ପ୍ରଭାବିତ ହେବାରୁ ସରକାର ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରେ ସଂକ୍ରମଣ ଉପରେ ନିୟନ୍ତ୍ରଣ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟକୁ ଅଧିକ କଡ଼ାକଡ଼ି କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଯେଉଁ ଘରେ ଗୋଟେ କେସ୍ ବାହାରିଛି, ସେ ଏଣ୍ଟାୟାର ଘରଟାକୁ ସିଲ୍ କରିଦେବାକୁ ପଡ଼େ, ମାଇକ୍ରୋ କଣ୍ଟେନମେଣ୍ଟ। ସେଇଟା ଇମ୍ପୋର୍ଟାଣ୍ଟ, କାରଣ ନହେଲେ ତାଙ୍କ ରିଲେସନ୍ ମାନେ କି ତାଙ୍କ ପୁଅ ଝିଅ ଆସିଲେ ବାହାରେ ବୁଲିଲେ, ଜଣେ ଏଲ୍ଡରଲି ଲୋକ ହେଲା, ସେମାନେ ସେ ବାହାରେ ବୁଲିଲେ କେସ୍ ତାଙ୍କର ସିମ୍ପଟମ୍ସ ବେଶୀ ନଥାଏ, ସେମାନେ ରୋଗଟାକୁ ଟ୍ରାନ୍ସମିଟ୍ କଲେ। କେବଳ ଆମେ ଯଦି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ଟାକୁ ଟିକେ କଡ଼ାକଡ଼ି ଭାବରେ ପାଳନ କରିବା ଆଉ ଲୋକମାନଙ୍କ ଯେଉଁ ଘରେ ଗୋଟେ କେସ୍ ବି ହେଲା ସେମାନେ ଏଣ୍ଟାୟାର ଘର ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଦେବା, ତାହେଲେ ମୋତେ ଲାଗୁଛି କେସ୍ ଲୋଡ଼ଟା ଆହୁରି କମିଯିବ।
ରାଜ୍ୟରେ ଗୋଟିଏ ଦିନରେ 1243 ଜଣ ସଂକ୍ରମିତ ହୋଇଥିବା ବେଳେ ଖୋର୍ଦ୍ଧାରେ ସର୍ବାଧିକ 399 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଭିଡ ଟିକାକରଣ ଚାଲିଛି। ଖୁବ୍ଶୀଘ୍ର ଆଇସିଏମ୍ଆର ପକ୍ଷରୁ ପୁରା ରାଜ୍ୟରେ ସେରୋ ସର୍ଭେ କରାଯାଇ ଲୋକଙ୍କ ଆଣ୍ଟିବଡି ଅନୁଧ୍ୟାନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।